ଆଜି ମୋର ଇନଷ୍ଟାଗ୍ରାମର ଫାଷ୍ଟ ପ୍ରମୋସନ୍ ପଇସା ମିଳିଛି, ସେଥିପାଇଁ ଆମେ ବହୁତ ଖୁସି ଅଛେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗର ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ୟୁଟ୍ୟୁବରେ ଆଜି ମୋର 2000 ସବସ୍କ୍ରାଇବର ହେଇଗଲା। ସେଇ ଖୁସିରେ ବାପୁନ ଯାଇ ଚିଙ୍ଗିଡ଼ି ମାଛ ବଜାରରୁ ନେଇ ଆସିଛି। ଚିଙ୍ଗିଡ଼ି ମାଛ ତ ରାନ୍ଧି ସାରିଲିନି, ବ୍ଲଗ୍ଟା କରିପାରିଲିନି। ଆଉ ଗୋଟେ ମିନି ବ୍ଲଗ୍ ଛାଡ଼ିଛି, ସେଥିରେ ଆପଣମାନେ ଦେଖିବେ। ଏବେ ମୁଁ ପାନ ଶିର ବାଟୁଛି। ଆମ ବାପୁନ ଟିକେ ବ୍ରଣ ବାହାରି ପଡ଼ିଛି ତ, ସେଥିପାଇଁ ସେ ମାରିବ ବୋଲି କହିଲା, ବୋଉ ଟିକେ ପାନ ଶିର ବାଟି ଦେନା। ମୁଁ କହିଲି ହଉ, ମୁଁ ବାଟି ଦେଉଛି। ବାଡ଼ିରେ ତ ପାନ ହେଇଛି, ସେଥିପାଇଁ ମୁଁ ଆଣିକି ଶିଳରେ ବାଟି ଦେଉଛି।
ଦେଖନ୍ତୁ।
କିନ୍ତୁ ହେଇ ମୁଁ କେମିତି ଶିଳରେ ପାନ ଶିର ବାଟୁଛି।
ତ ସାଙ୍ଗମାନେ, ଆମର ସେ ଯେଉଁ ଗୋଟେ ବ୍ରଣ କେମିତି ଠିକ୍ ହେବ, ତ ସେଇଟା ମୁଁ ଗୋଟେ ରିଲ୍ସ ହେଇଥିଲା, ସର୍ଟ ଭିଡ଼ିଓଟେ, ଯେ ବ୍ରଣ ପାଇଁ ଆମର ପାନ ଶିର ମାରିବ। ତ ବହୁତ ଜଣ କହିଲେ ତୁମର କାହିଁକି ଭଲ ହେଇନି। ସତ କଥା ଦେଖ, ମୋର ପୁଣି ବାହାରିଛି, ମାନେ ମୋର ଭଲ ହେଇଥିଲା, ପୁଣି ଥରେ ବାହାରିଛି। ତ ସେଇଟା ବାହାରିବ, ତାକୁ ତ ବନ୍ଦ କରିହେବନି ନା, ସେ ବାହାରିବ, ତାକୁ ଆଉ ଥରେ ପୁଣି ପାନ ଶିର ମାରିକି ଭଲ କରିବ। ମୁଁ ସେଇଟା କହିଥିଲି ଯେ ଭଲ ହେବ କେମିତିକା, ନା କି ବାହାରିବା ବନ୍ଦ ହେବ, ସେମିତିଆ କହିହେବନି। ଦେହ ଖରାପ ଅଛି, ଶୁଆଶୁଇ ଠିକ୍ ନ ହେବ କି ଗାଧା ଗୁଧି ଯଦି ଠିକ୍ ନ ହେବ, ନହେଲେ ପେଟ ଗରମ ହେବ, ତାହେଲେ ଯାଇକି ବ୍ରଣଟା ବାହାରେ। ତ ମୋ ବୋଉ ଏବେ ଇଏ ପାନ ଶିରଟା ବାଟୁଛୁ, ଆଉ ବାଟି ସାରିଲା ପରେ ସେଇଟା ମୁହଁରେ ଲଗେଇବା ଆଉ।
ଆଜି ମୋର ଇନଷ୍ଟାଗ୍ରାମର ଫାଷ୍ଟ ପ୍ରମୋସନ୍ ପଇସା ମିଳିଛି, ସେଥିପାଇଁ ଆମେ ବହୁତ ଖୁସି ଅଛେ। ସେଇ ପଇସାକୁ ଆମେ କ'ଣ କରିବା, ଆପଣମାନେ କମେଣ୍ଟରେ କୁହନ୍ତୁ। ବହୁତ କମ୍ ପଇସା ଆସିଛି, ତଥାପି ବି ଆମେ ଖୁସି ଅଛୁ। ବହୁତ କମ୍ ଦିନର ଲୋକମାନେ ଏତେ ସପୋର୍ଟ କରିବେ ବୋଲି ମୁଁ କେବେ ଭାବି ବି ନଥିଲି। ଯାହା ହଉ, ଆପଣମାନେ ଏତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ସାଙ୍ଗମାନଙ୍କୁ ବି ସେୟାର କରିପାରିବେ ଆଉ ସବସ୍କ୍ରାଇବ୍ କରୁଥିବେ, କମେଣ୍ଟ ବି ଦେଉଥିବେ। ଶୀତ ଦିନ ଆରମ୍ଭ ହେଲା କତିରୁ ମୋ ପୁଅ ଯେ ଅଗାଧୁଆ, ଜମା ଗାଧେଇବନି। ଯଦି କହିବେ ଗାଧେଇବୁ ଯା, କହ ମୁଁ ପାଣି ବଞ୍ଚଉଛୁ। ସେଇ ରବିବାରକୁ ରବିବାର 7 ଦିନକୁ ଥରେ ସେ ଗାଧେଇବ। ଫେର କି ସେ ଗରମ ପାଣି କନେ ପେଟ ଗରମରୁ ବ୍ରଣ ବାହାରିବ। ଦେଖ, ତୁ ତ ଡାକ୍ତର ଅଛୁ, ପାନ ଶିର ବାଟି ଦଉ, ମୁଁ ମୁହଁରେ ମାରିଦେବି, ମୋର ଭଲ ହେଇଯିବ। ଆକୁ ମାରି ସାରିକି ଅଧଘଣ୍ଟା ବସିବ, ତାପରେ ଯାଇକି ସେ ଗାଧେଇ ଦେଇଯିବ। ଗାଧେଇକି ଆଇନେ ଚିଙ୍ଗିଡ଼ି ଖାଇବ। ଆଉ ଆଜି ଚିଙ୍ଗିଡ଼ିକି ଆମେ କେତେ ପ୍ରକାର କରିଛେ। ଚିଙ୍ଗିଡ଼ି ଫ୍ରାଏ କରିଛେ, ଚିଙ୍ଗିଡ଼ି ଷ୍ଟିକ୍ କରିଛେ, ଚିଙ୍ଗିଡ଼ି ଝୋଳ ହେଇଛି, ଫେରେ ଭଜା ବି ହେଇଛି। ଏବେ ପାନ ଶିର ବଟା ହେଲା, ମୁହଁରେ ସେ ଉଷା ବୁରି ପକେଇବ, ମାଙ୍କଡ଼ ରଙ୍ଗ ଦିଶିବ। ଏବେ ସେ ମୁହଁର ବୁରୁଚୁ, ଦେଖ କେମିତି ପାନ ଶିରକୁ। କଲେଜ ଏକା ଯାଉ ତ ଝିଅମାନେ କେହି ପଟିବେନି। ମୋ ମୁହଁ ଟିକେ ଶୀଘ୍ର ଭଲ କର। ବହୁତ ଜଣ କମେଣ୍ଟ କରିଥିଲେ ଏଗୁଡ଼ା ଫେକ୍, କିନ୍ତୁ ଦେଖନ୍ତୁ, ଆମେ ନିଜେ ବି ମାରୁଛେ, ଏଗୁଡ଼ା କିଛି ସାଇଡ଼୍ ଇଫେକ୍ଟ ବି ନାହିଁ। ଆପଣମାନେ ପାନ ତ ଖାଉଛନ୍ତି ନା, ଆଉ ତା ଶିରକୁ ମୁହଁରେ ମାରିଲେ ଅସୁବିଧା କ'ଣ? ଦେଖନ୍ତୁ, ଏଇ ତା ନାଇଁ କେରମ ଗରମ ପାଣି ଫୁଟୁଛୁ ଟକ୍ ଟକ୍ କି। ଗରମ ପାଣି ହେଇଗଲାଣି, ଏଥର ସେ ଗାଧେଇବ। ପାଣିଟା ପୁରା ଫୁଟିଗଲାଣି, ଆମେ ବନ୍ଦ କରିଦେବା ତାକୁ। ଏଇ ଦେଖନ୍ତୁ, ଭାତ ବସିଛି ଆମର। କମ୍ ଲୋକ ତ ଛୋଟିଆ ଡେକ୍ଚିରେ ବସେଇ ଦେଇଛେ ଗ୍ୟାସ୍ର, ସଙ୍ଗେ ସାଙ୍ଗେ ହେଇଯିବ। ରାତିରେ ତ ରୁଟି ଖିଆଯାଉଛି, ସେଥିପାଇଁ ଆମେ ଗ୍ୟାସ୍ରେ ଦୁଇଟା ଭାତ ବସେଇ ଦେଇଛେ। ତା ବାପା ମିସ୍ତ୍ରୀ କାମକୁ ଯାଇଛନ୍ତି, ଆସିନେ ସେ ଖାଇବେ। 2:30 ହେବା ପାଖାପାଖି ହେଇଗଲାଣି, ସଙ୍ଗେ ସଙ୍ଗେ ଭାତ ହେଇଯିବ। ଚିଙ୍ଗିଡ଼ି ମାଛ ଭାତ ଆଜି ଟାଣିକିରି ଖାଇବେ ବିଲେଇ ଆଉ ମଣିଷ, ଆମେ ଆଜି କୁହୁର ଖାଇଯିବା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରୁଛି ନିଜେ କ୍ୟାମେରା ଧରିକି। ଏଙ୍ଗେଲ ତ ଠିକ୍ ଆସୁନଥିବ, ତଥାପି ଆପଣମାନେ ଯଦି ସପୋର୍ଟ କରିବେ, ଟ୍ରାଏ କଲେ ହେଇଯିବ ସବୁ କିଛି। ଆଉ ଧୀରେ ଧୀରେ ଅଭ୍ୟାସ ହେଇଯିବ। ଆଉ ଆପଣମାନେ ସପୋର୍ଟ କରିବେ ତ? ପ୍ଲିଜ୍ ସପୋର୍ଟ କରିବେ। ଦେଖନ୍ତୁ ଏବେ କେମିତି ସେ ପୁରା ମାଙ୍କଡ଼ ଭଳିଆ ହେଇଛି। ସେ ପାନ ଶିରକୁ ମାରିକି ପୁରା ମାଙ୍କଡ଼ ଭଳିଆ ଦେଖାଯାଉଛି ତା ମୁହଁଟା। ମୁଁ ଅଧଘଣ୍ଟା ଏରକ ବସିବ, ତାପରେ ଯାଇକି ଗାଧେଇଲା ବେଳେ ମୁହଁଟା ଧୋଇନେ ଯାଇକି ସଫା ହବ।
ଫ୍ୟାନ୍ଲ ଶୁକେଇଦେନି, ଫ୍ୟାନ୍ଲ ଶୁକେଇଦେନି, ସାଙ୍ଗେ ସାଙ୍ଗେ ସେ ଟାଣି ନବ ସେ ରସଟା।
ଟିକେ ଫ୍ୟାନ୍ ଦେଇଦେନେ ରସଟା ଟାଣି ନେବ, ସାଙ୍ଗେ ସାଙ୍ଗେ ବନ୍ଦ କରିଦେବ, ଧୋଇଦେବ ତାପରେ ଆଉ।
ରସଟା ଟାଣି ନବ, ତାପରେ ଅଧଘଣ୍ଟା ପରେ ହେଇଯିବ। ଆଉ କିସ କରୁଛୁ?
ଏବେ ମୋର ଭାତ ହେଇଗଲାଣି, ଭାତ ଗାଳିଦେବା ଆଉ ଟିକେ ପରେ। ଆଉ 5 ମିନିଟ୍ ଖଣ୍ଡେ ଲାଗିବ, ଟିକେ ଟାଣ ଅଛି ନା। ତା ବାପା ଏବେ କାମରୁ ଆସିଗଲେ, ଛର ହେବେ ସେ। ଆଉ ବାରିକକୁ ପଇସା ଦଉନାହାନ୍ତି, ବାରିକ ପଇସା ବଞ୍ଚେଇ ଦଉଛନ୍ତି। ଯାହା ହବ, ନିଜେ ଛର ହବା ଶିଖି ହେଇଛନ୍ତି, ସେ ନେଇ ରାଜର ଗୋଟେ ଧରିକି ଚାଞ୍ଚି ପକେଇବେ ଆଉ।
ଦେଖନ୍ତୁ କେମିତି ନିଜେ
ଦେଖନ୍ତୁ, ନିଜେ ନିଜେ କେମିତି ସେଲୁନ୍ ଖୋଲି ଦେଇଛନ୍ତି ଘର, ନିଜେ ନିଜେ ଛର ହେଇ ପଡ଼ି ହେଇ। ମା କି ରାମ୍ପି ଦଉଛନ୍ତି ଦେଖ ନା। ବାରିକ ଗୁଡ଼ା ଯୋଉ ସେଲୁନ୍ ଖୋଲିକି ବସୁଛନ୍ତି, କିସ କରିବେ? ସମସ୍ତେ ଯଦି ଏଇ ଘର ଛର ହେଇ ପଡ଼ିବେ।
ବାରିକମାନଙ୍କ ବେପାର ବୁଡ଼ିଗଲା।
ଏଇରକ ଯଦି ଦି ଚାରି ଜଣ ଗରାଖ ଥିବେ, ଘର ଛର ହବନି କି? ବାରିକ ମାନେ ଦୋକାନ ବନ୍ଦ କରିଦେବେ ଏଥର। ଭାତ ହେଇଗଲାଣି, ଏଥର ଆମର ଭାତ ଗାଳି ଦବା। ସେ ଆସିଲେଣି, ଗାଧେଇକି ଖାଇବେ। ମାଛ ହେଇଛି ମାନେ ସେ ଆଜି ଘର ଛାଡ଼ିକି ଯିବେନି, ତା ମାକୁ ବି ଛାଡୁନାହାନ୍ତି। ରହ, ଏଇଠି ମାଛ ହେଇଛି, ଖାଇବୁ। କେମିତି ହଉଛନ୍ତି ଦେଖ ଆମ ଗୋଟି ଗୋଟିକା ଛୁଆମାନେ, ଖାଇତେ ଦେବେନି। ସେ ଖାଇବା ପୂର୍ବରୁ ତାଙ୍କୁ ଆଗେ ଯଦି ଖାଇତେ ନ ଦେଇଛୁ ନା, ତାଙ୍କ ମୁଣ୍ଡକୁ ଖରାପ କରିଦେବେ। ଓହୋ, ଲାଇନ୍ ଆସିଗଲା।
ବାପା, ଲାଇନ୍ ଆସିଲା।
ତାତିଛି ଭାତ, ଭାତ ତାତିଛି ରେ, ଦେଖିକିରି ଖାଇବ। ବାପା ଗାଧେଇ ସାରିଲେଣି।
ସେ କହୁଥିଲେ ଠିକ କଥା, ଗାଧେଇ ସାରିନେ ଯାଇକି ଲାଇନ୍ ଆସିବ। ଟ୍ୟୁବୱେଲ୍ ମାଡ଼ିକି ଗାଧେଇବୁ, ତାପରେ ଲାଇନ୍ ଆସିବ। ବଢ଼ିଆରେ ଆମର ଖାଉଛନ୍ତି ଦେଖନ୍ତୁ ସାଙ୍ଗମାନେ।
ମାଛ ସେ ପାଉନାହାନ୍ତି, ଭାତରେ ଖୋଜୁଛନ୍ତି।
ଚିଙ୍ଗୁଡ଼ି ମାଛ ଗୋଟେ ଛୋଟିଆ ଛୋଟିଆ କିଆଡ଼ୁ ପାଇବେ କହନା?
ନା, ତାପରେ ଭାତଟା ବି ଟିକେ ଗରମ ଅଛି ନା, ସେଥିପାଇଁ ସେ ଘୁରି ବୁଲୁଛନ୍ତି। ଏବେ ଆମେ ଚିଙ୍ଗିଡ଼ି ମାଛ ଭାତ ଖାଇତେ ବସିଗଲେ। ବାପ ଛୁଆ ତିନି ଜଣ ଆମର ଖାଇବା। ପିଆଜଟା କାଟି ଦଉଛୁ। ପିଆଜ ଟିକେ ନହେଲେ ଗରମ ଭାତରେ ସେ ଖାଇପାରିବେନି।
ବିଲେଇ ଗୁଡ଼ା କାଡ଼ ଗଲେ?
ସେ ଖାଇସାରିଲେଣି ଆଗୁଆ, ତାଙ୍କୁ ଦିଆ ସରିଗଲାଣି, ସେ ଆଗେ ଖାଇତେ ବସିଗଲେଣି। ଲୁଣଟା ଦିଅ ମତେ।
ତାଙ୍କୁ ନଦେନେ ସେ ଖାଇତେ ଦେବେ ନା ଆମକୁ?
ହଁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଚିଙ୍ଗିଡ଼ି ଷ୍ଟିକ୍। ଆମେ ଏଥର ଖାଇଦିଅ, 3ଟା ବାଜିଗଲାଣି। ଶୀଘ୍ର ଶୀଘ୍ର ଖାଇଦିଅ। ଖାଇଦିଅ ସେନେ ଫେର ବାସନ ଧୁଆ, ଦୁନିଆ କାମ ପଡ଼ିଛି ଫେର। ଛୁଟିଆ ଦିନ ଅନୁସାରେ ଶୀତ ଦିନ ନା, ଯେତେ ଶୀଘ୍ର କାମ ସାରିତେ ହବ। 5ଟା ବାଜିଲାକୁ ସନ୍ଧ୍ୟା ହେଇଯାଉଛି। ସେଠି ଖାଇତେ ଦେଇନି, ଖାଇ ଖୁଆ ସାରି ଫେର ପହଞ୍ଚିଗଲେ ଆମ ପାଖରେ ଖାଇବେ। ତା ମା ନାଙ୍ଗୁଡ଼ କେରେ ଭଲ ହଉଛି।
ଏ ଜଗିଲେ ଏଇଠି ଜଗୁଆଳି ହେଇକି।
ତା ବାପା ଖାଇକି ଉଠିଗଲା, ଆସିକି ସବୁ ଲାଇନ୍ ଧରିକି ବସିଗଲେ ଖାଇବେ ଯେତିକି ପକେଇଛନ୍ତି ମାଛ ଗୁଡ଼ା। ସେ କାଠି ଫାଠି ବି ସବୁ ଖାଇଯାଉଛି ତ ଆମ ଚଙ୍ଗୁ। କାଠିରେ ଚିଙ୍ଗିଡ଼ି ଫୋଡ଼ା ହେଇଥିଲା, ତାକୁ ଆଇଁଷା ଆଇଁଷା ବାସୁ, ସେ ତାର କାଠି ବି ଛାଡୁନି। ଦେ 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 ଦେ।
କେତେ ଭେରାଇଟିର ବିଲେଇ ଆମର।
କେତେ ଭେରାଇଟିର ବିଲେଇ ଆମର। ଆୟ ଖାଇଗଲାଣି ଆଉ ଜଣେ ଚିଙ୍ଗିଡ଼ି ଚପ୍। ତା ମା ତାର ଚପ୍ ଖାଇଗଲାଣି।
ନଷ୍ଟ କରିଦେଲ।
ସେଟା ଚିଙ୍ଗିଡ଼ି ନାହିଁ, ଖାଲି ବେସନ।